କୋରାପୁଟ ଜିଲ୍ଲା ଜୟପୁରରେ ରାଜ୍ୟ ସଡ଼କ ପରିବହନ ନିଗମର ଜୟପୁର ୟୁନିଟ୍କୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଖବର ପାଇ ଜୋନ୍ର କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଆଜି ଡିପୋ ପରିସରରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ଜୟପୁର ଜୋନ୍ଟି ରାଜ୍ୟର ଏକ ବଡ଼ ଜୋନ୍ ହୋଇଥିବା ବେଳେ 1958 ମସିହାରେ ଏହି ଜୋନ୍କୁ ପ୍ରତିଷ୍ଠା କରାଯାଇଥିଲା। ଏହି ଜୋନ୍ ଅଧୀନରେ 27ଟି ରୁଟ୍ରେ ପ୍ରାୟ 50ଟି ବସ୍ ଚଳାଚଳ କରୁଥିଲା। ତେବେ ଏଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ରୁଟ୍ରେ ବସ୍ ଚଳାଚଳ କରୁଥିଲା। ତେବେ ସରକାର ଏହି ୟୁନିଟ୍କୁ ବନ୍ଦ କରିବା ପାଇଁ 8ଟି ରେଗୁଲାର କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଡିଟିଏମ୍ ଅଫିସ ଡିପୋ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଖବର ପାଇବା ପରେ ଜୀବନ ଜୀବିକା ସହିତ ଜଡ଼ିତ ହୋଇଥିବା ପ୍ରାୟ 150ରୁ ଅଧିକ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ କର୍ମଚାରୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିବା ସଦୃଶ ହୋଇଛି। ଦୀର୍ଘ 6 ମାସ ହେବ ଦରମା ନ ପାଇ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶ ପାଇ କର୍ମଚାରୀମାନେ କାର୍ଯ୍ୟ ତୁଲାଇଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଅନୁକମ୍ପା ବଦଳରେ ଜୋନ୍ ବନ୍ଦ କରିବା ନିଷ୍ପତ୍ତିକୁ ଓଏସ୍ଆରଟିସିର କର୍ମଚାରୀ ସଂଘ ତୀବ୍ର ବିରୋଧ କରିଛି।
ବାଲାରାୟ, ସଭାପତି, ଆମର ରାଜ୍ୟ ପରିବହନ କର୍ମଚାରୀ ମହାସଂଘ।
ଆଜି କ'ଣ ପାଇଁ ସାର୍ ବିକ୍ଷୋଭ ଧାରଣା ଦେଉଛନ୍ତି, କ'ଣ ପାଇଁ ସାର୍?
ଆଜି ଆମର ମୁଖ୍ୟ କଥା ହେଲା, ବିକ୍ଷୋଭ ଦେବାର ମୁଖ୍ୟ କଥା ହେଲା ଯେ ଆମର ଜୟପୁର ଯେଉଁ ଓଏସ୍ଆରଟିସି ୟୁନିଟ୍ ରହିଛି, ଏଇଟା ଦୀର୍ଘ ବର୍ଷ ହେଲା 1954 ମସିହା, 1958 ମସିହା ଠାରୁ ଏଇ ୟୁନିଟ୍ ତିଆରି ହେଇଛି। ଏଇ ୟୁନିଟ୍ ହେଲା ବହୁତ ଓଡ଼ିଶାର ଗୋଟେ ପୁରାତନ ୟୁନିଟ୍, ଓଏସ୍ଆରଟିସି ୟୁନିଟ୍। ଏଇଠି ପାଖାପାଖି ଏଇ ୟୁନିଟ୍ରେ 400 500 ଗାଡ଼ି ଦିନ ଥିଲା ଚାଲୁଥିଲା। ଏଇ ୟୁନିଟ୍ରେ ଆମର ପ୍ରତ୍ୟେକ ଡ୍ରାଇଭର ମାନେ ପାଖାପାଖି 300 ଡ୍ରାଇଭର, 400 କଣ୍ଡକ୍ଟର ଏବଂ ଏମିତି ପାଖାପାଖି 500ରୁ 700 ଷ୍ଟାଫ୍ ଏଇଠି ନିଯୁକ୍ତି ପାଇଥିଲେ। ଆଜି ଆମେ ଶୁଣିବାକୁ ପାଇଲୁ ଏ ୟୁନିଟ୍ଟାକୁ ବନ୍ଦ କରିଦେବା ପାଇଁ ଏବଂ ଏଠି କିଛି କର୍ମଚାରୀ ଆମର ରହିଛନ୍ତି, ଡ୍ରାଇଭର ମାନେ, ରେଗୁଲାର ଡ୍ରାଇଭର, କଣ୍ଟ୍ରାଚୁଆଲ ଡ୍ରାଇଭର ଏବଂ କିଛି ଷ୍ଟାଫ୍ ମାନଙ୍କୁ ରହିଛନ୍ତି। ସେମାନଙ୍କୁ ଏଇଠୁ ଆମର ସରକାର ତରଫରୁ ତାଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଇଛି। ଆମେ ଶୁଣିବାକୁ ପାଇଲୁ ଏ ୟୁନିଟ୍ଟାକୁ ବନ୍ଦ କରିଦେବା ପାଇଁ ଚାହିଁଛି। ଯଦି ବନ୍ଦ କରାଯିବ, ତାହେଲେ ଆଗାମୀ ଦିନରେ ଆମର ଏଠିର ଷ୍ଟାଫ୍ ମାନେ ବହୁତ ଅସୁବିଧା ରହିବେ। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ଏଇ ଯେଉଁ ପୁରୁଣା ୟୁନିଟ୍ ରହିଛି, ଜୟପୁର ୟୁନିଟ୍, ଏ ୟୁନିଟ୍କୁ ଆମେ କଦାପି ବନ୍ଦ କରିବାକୁ ଦେବୁ ନାହିଁ ଏବଂ ଆମର ଯେତିକି ଡ୍ରାଇଭର ଏବଂ ଯେତିକି କଣ୍ଡକ୍ଟର ଆଉ ରେଗୁଲାର ଷ୍ଟାଫ୍ ଯାହାକୁ ଟ୍ରାନ୍ସଫର କରାଯାଇଛି, ସେମାନଙ୍କୁ ପୁଣି ଏଇଠି ବଦଳି କରିକି ଜୟପୁର ୟୁନିଟ୍କୁ କେମିତି ଚାଲିବ, ସେଇ ବିଷୟରେ ଆମର ଆଜି ମୁଖ୍ୟ ଦାବି। ଏବଂ ଯେଉଁମାନେ ଡିବାର ହେଇଛନ୍ତି, ଯେଉଁ ଷ୍ଟାଫ୍ମାନଙ୍କୁ ଏଠି ଡିବାର କରିଛନ୍ତି ଏବଂ ନୋ ୱାର୍କ ନୋ ପେ କରିଛନ୍ତି, ସେଇଟାକୁ ଆମେ ମଧ୍ୟ କଦାପି ବରଦାସ୍ତ କରିବୁ ନାହିଁ। ଆମ ଡ୍ରାଇଭରମାନେ କରୋନା ସମୟରେ ବହୁତ କଷ୍ଟ ପଡ଼ିକି କାମ କରିଛନ୍ତି ଏଇ ୟୁନିଟ୍ରେ। ଯେତେବେଳେ ମହାମାରୀ କରୋନା ଚାଲିଥିଲା, ସେଇ କରୋନା ପିରିୟଡ଼ରେ ଜୟପୁର ୟୁନିଟ୍ର ଡ୍ରାଇଭରମାନେ ତାଙ୍କୁ ଯେଉଁଠି ଯେଉଁଠି ଓଡ଼ିଶାର ଯେକୌଣସି କ୍ଷେତ୍ରରେ ଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ସେ ଡ୍ରାଇଭରମାନେ ଯାଇକି ତାଙ୍କର କାର୍ଯ୍ୟ କରିଛନ୍ତି। ଦୂର ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି, ରାୟଗଡ଼ା ଜିଲ୍ଲାଠୁ ଆରମ୍ଭ କରି, କଳାହାଣ୍ଡି, କଟକ ସବୁ ଜିଲ୍ଲାରେ ମହାମାରୀରେ ଗୁଡ଼ାଏ କାମ କରିଛନ୍ତି ଆମ ଡ୍ରାଇଭରମାନେ।
ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଆଗାମୀ ଦିନରେ ଯେଉଁମାନଙ୍କୁ ଆମର ଏ କର୍ମଚାରୀମାନଙ୍କୁ ଡିସମିସ୍ କରିଛନ୍ତି ଏବଂ ଆମର ଏଠିର କର୍ମଚାରୀମାନଙ୍କୁ ଯେଉଁମାନେ ଏଠୁ ଟ୍ରାନ୍ସଫର କରିଛନ୍ତି ଏବଂ ଯେଉଁମାନଙ୍କୁ ନୋ ୱାର୍କ ନୋ ପେ ଦରମା ଦେଉନାହାନ୍ତି, ଯଦି ସେମାନଙ୍କୁ ଠିକ୍ ଭାବରେ ସେମାନଙ୍କୁ ଥଇଥାନ ନ କରାଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ।
ସନ୍ତୋଷ କୁମାର ତ୍ରିପାଠୀ, OSRTC conductor, Jaipur.
Sir, କ'ଣ ପାଇଁ ସାର୍ ଆଜି ମାନେ ବିକ୍ଷୋଭ ଧାରଣା ଦେଉଛନ୍ତି ସାର୍?
ଆମର ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ମୁଁ ତ ଶୁଣିବାକୁ ପାଉଛି କ'ଣ ଡିବାର କରିଛନ୍ତି ବୋଲି, ଦୁଇ ତିନିଟା ଭାଇକୁ ଡିବାର କରିବାକୁ କରିଛନ୍ତି। ପୁଣି କ'ଣ ପାଇଁ ଡିବାର କରିଛନ୍ତି ସେଟା ଆମେ ତ ଜାଣିନୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ଆମକୁ ତ ଦରମା ଦେଉନାହାନ୍ତି। ପ୍ରଥମରେ ଦରମା ନାହିଁ, ଫରମା ନାହିଁ, କିଛି ନାହିଁ। କରୋନା ଟାଇମ୍ରେ ପୁରା କାମ ଦାମ କରୁଛନ୍ତି ଆମ ଡ୍ରାଇଭର ଭାଇମାନେ। ତା ବାଦେ ଆମକୁ ଅନ୍ୟାୟ ଚାଲିଛି ଜୁଏଲ ଜିନିଷରେ। ହଁ।
ହେଲେ କ'ଣ ଦାବି ରଖୁଛ ତମେ?
ଦାବି ଆମକୁ ଆମର ଡିବାର କରିବା ଭାଇମାନଙ୍କୁ ଫାଷ୍ଟ ନିଯୁକ୍ତି ଦିଆଯାଉ, ଜୋନ୍ ଖୋଲାଯାଉ, ଆଉ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ।
ହେଲେ ଆପଣଙ୍କୁ ଏବେ ଜୋନ୍ ବନ୍ଦ କ'ଣ ଚିଠି ପତ୍ର କ'ଣ ଆସିଛି କି?
ତାଲା ତ ପଡ଼ିଛି, ଆଉ ରେଗୁଲାର ଷ୍ଟାଫ୍ କିଏ ନାହାନ୍ତି, ତାଲା ପଡ଼ିଛି, ତା ଅର୍ଥ କ'ଣ ଆଉ?
ଓହୋ। ହେଲେ ତମର ଯେ ହାୟର ଅଫିସର କ'ଣ କହୁଛନ୍ତି?
ହାୟର ଅଫିସର କ'ଣ କହୁଛନ୍ତି ମୁଁ ଜାଣିନା କିଛି, କିନ୍ତୁ ବନ୍ଦ ଅଛି। ଆମକୁ କାମ, ଆମକୁ ନିଯୁକ୍ତି ଦିଆଯାଉ, ଆମେ କାମ କରିବୁ, କାମ ବଦଳରେ ଆମକୁ ପ୍ରାପ୍ୟ ଦିଆଯାଉ, ବାସ୍ ସେତିକି ଅଧିକାର ଆମକୁ।
ଆଉ ଜୟପୁର ଜୋନ୍ଟା ପୁରାତନ ଜୋନ୍, ଯେଉଁଥିରେ କି ବହୁତ ସମସ୍ୟାରେ ଗତି କରି ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚି ସାରିଛି। ଆଉ କୋଭିଡ଼ ପିରିୟଡ଼ରେ ଆମର ଡ୍ରାଇଭରମାନେ ଯେଉଁ ପ୍ରକାର ସହଯୋଗ କଲେ ଆଉ କରିକିରି ସଂସ୍ଥା ପ୍ରତି ଯେଉଁ ପ୍ରକାର ପଇସା ପତ୍ର ଆଣିଲେ, ସେଇ ଉପରେ ଧାରଣା ନିଆଯାଉ ସରକାରଙ୍କର। ତାପରେ ଏବେ ଯେଉଁ ସରକାର ନୀତି କରୁଛନ୍ତି, ଜୟପୁର ଶାଖାଟାକୁ ବନ୍ଦ କରିକିରି ତ ଅଳ୍ପ ଦିନ ଭିତରେ ବନ୍ଦ କରିବା ଉଦ୍ଦେଶ୍ୟରେ ସେମାନେ ଅଛନ୍ତି। ତାପରେ ଆମର କେତେ କର୍ମଚାରୀ ଭାଇଙ୍କୁ ଡିବାର କରି ସେମାନଙ୍କୁ ନୋ ୱାର୍କ ନୋ ପେରେ ବସାଯାଇଛି। କେତେ ଭାଇମାନଙ୍କୁ ଟ୍ରାନ୍ସଫର୍ ମଧ୍ୟ କରାଯାଇଛି। ତାଙ୍କର ଉଦ୍ଦେଶ୍ୟ ହେଲା, ମେନ୍ ଉଦ୍ଦେଶ୍ୟ ହେଲା ଜୟପୁର ଶାଖାଟାକୁ ବନ୍ଦ କରିବା ପାଇଁ। କିନ୍ତୁ ଏଇଟା ଯଦି ବନ୍ଦ କରିବେ, ଆମ ବହୁତ କର୍ମଚାରୀ ଭୋକ ଉପାସରେ ମରିବେ, ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଭୋକ ଉପାସରେ ମରିବେ। ତେଣୁ ଆମେ ତାର ପ୍ରତିବାଦରେ ଏଇ ସଂସ୍ଥାଟା କେମିତି, ଜୟପୁର ଶାଖାଟା କେମିତି ଚାଲିବ, ପ୍ଲସ୍ ଯେଉଁମାନେ ଡିବାର ହେଇଛନ୍ତି ସେମାନଙ୍କୁ ପୁନର୍ଥଇଥାନ କରାଯିବ, ଯେଉଁମାନେ ଟ୍ରାନ୍ସଫର୍ ହେଇଛନ୍ତି ସେମାନଙ୍କୁ କେମିତି ପୁଣି ରିଟର୍ଣ୍ଣ ଅଣାଯିବ, ତାର ବ୍ୟବସ୍ଥା ପାଇଁ ଆମେ ରାଜରାସ୍ତା ଆଜି ଓହ୍ଲେଇଛୁ। ଆଉ ଯଦି ଭବିଷ୍ୟତରେ ଯଦି କିଛି ସରକାର ନ ମାନନ୍ତି, ତାର ପ୍ରତିବାଦରେ ଆମେ ଯାହା ବି
ତେଣୁ ରାଜ୍ୟ ସରକାର ତୁରନ୍ତ ନିଜ ନିଷ୍ପତ୍ତିରୁ ଓହରି ବଦଳି କରିଥିବା 8 ଜଣ କର୍ମଚାରୀଙ୍କୁ ବାତିଲ କରିବା ଓ ପୁନଃ ଜୟପୁର ଜୋନ୍ରୁ ବସ୍ ଚଳାଚଳ କରିବା, ସସ୍ପେଣ୍ଡ ହୋଇଥିବା କର୍ମଚାରୀଙ୍କୁ ବାତିଲ କରିବା ଆଦି ଦାବି ରଖାଯାଇଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନ କରିଲେ ନିଆଁ ଚଳିବ ବୋଲି ଚେତାବନୀ ଦେଇଥିବା ବେଳେ ଜୟପୁରରେ ସୁନ୍ଦର ସରକାରୀ ବସ୍ଷ୍ଟାଣ୍ଡ 12 କୋଟି ଟଙ୍କା ବିନିମୟରେ ଜୋରସୋରରେ ନିର୍ମାଣ ଚାଲିଥିବା ବେଳେ ଜୋନ୍ ବନ୍ଦ କରିବା କେତେଦୂର ଯଥାର୍ଥ ବୋଲି ସଂଘ ପ୍ରଶ୍ନ କରିଛି। ତେବେ ଏହି ଆନ୍ଦୋଳନକୁ ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ ସମର୍ଥନ କରିଛନ୍ତି।
ମୁଁ ବି ଶୁଣିବାକୁ ପାଇଲି ଯେ ହଠାତ୍ ଡିପୋକୁ ବନ୍ଦ କରିବା ପାଇଁ ନୋଟିସ୍ ଆସିଛି, କିନ୍ତୁ ଏହା ଦୁର୍ଭାଗ୍ୟଜନକ। ଡିପୋକୁ ହଠାତ୍ରେ ବନ୍ଦ କରିଦେଲେ କର୍ମଚାରୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବହ୍ନି ଜଳିଛି, ତାକୁ ପ୍ରଶମିତ କରିବା ପାଇଁ ମୁଁ ଆସି ଏଠିକି ପହଞ୍ଚିଛି। କର୍ମଚାରୀମାନଙ୍କର କିଛି ନ୍ୟାଯ୍ୟ ଦାବି ବି ରହିଛି, ସେଇ ଦାବିକୁ ଆମେ ସାଗ୍ରହ ଗ୍ରହଣ କଲୁ ଏବଂ ଆଗାମୀ ଦିନରେ ଏଇ ଡିପୋକୁ ଚାଲୁ କରିବା ପାଇଁ ଏବଂ OSRTC ଏବଂ କର୍ମଚାରୀଙ୍କ ଭିତରେ ଯେଉଁ ଅସଙ୍ଗତି ରହିଛି ତାର ସମାଧାନ କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଅପିଲ କରିବି ଏବଂ ତାଙ୍କ ଏମ୍ଡିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରି ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ଦରକାର। କାରଣ OSRTC ହେଉଛି life line of Koraput district. ତେଣୁ କୋରାପୁଟ ଜିଲ୍ଲାର ସମସ୍ତ ଆଦିବାସୀ ଏଥିରେ ଯେଉଁ ସାମିଲ ଅଛନ୍ତି ଯାତ୍ରା କରିବା ପାଇଁ, ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ସମାଧାନ ଶୀଘ୍ର ହେବା ଦରକାର। ତେଣୁ ସରକାରଙ୍କ ନିକଟରେ ଏହି ଦାବି ଏବଂ ଅପିଲ ରହିବ ଯେ ଏଇ ଯେଉଁ ଅସଙ୍ଗତି ରହିଛି ତାକୁ ଶୀଘ୍ର ସମାଧାନ କରାଯାଉ।
ମ୍ୟାଡ଼ାମ୍ ଦେଖନ୍ତୁ, ଯେହେତୁ ବର୍ତ୍ତମାନ କରୋନା ସଙ୍କଟ ମଧ୍ୟ ଚାଲିଛି, 26ଟି ରୁଟ୍ରେ 49ଟା ଗାଡ଼ି ମଧ୍ୟ ଚାଲୁଥିଲା, ଆଜିଠୁ ଗାଡ଼ି ବନ୍ଦ ହେଇଗଲା। ସାଧାରଣ ଲୋକ ବର୍ତ୍ତମାନ କୁଆଡ଼େ ଯାଇପାରୁନାହାନ୍ତି। ଜୟପୁର ଲୋକ ମାଲକାନଗିରି ଯାଇପାରୁନାହାନ୍ତି, ବରିଗୁଆଁ ଯାଇପାରୁନାହାନ୍ତି।
ନିହାତି।
ଯାତ୍ରୀଙ୍କ କଥା କିଏ ବୁଝିବ?
ନିହାତି ସତ କଥା, ଇଏ ନିହାତି ସତ କଥା ଯେ ଯାତ୍ରୀ ଯଦି ହନ୍ତସନ୍ତ ହେବେ ତାହାକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ସରକାର ମଧ୍ୟ ଏହାକୁ ସାଦରେ ଗ୍ରହଣ କରିବେ। ଆମର ଆଶା ରହିଛି ଯେ ସରକାର ଏହି ଗୁହାରି ନିଶ୍ଚୟ ଶୁଣିବେ ଏବଂ ତାର ସମାଧାନ ଖୁବ୍ ଶୀଘ୍ର ହେବ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜୋନ୍ ଆରମ୍ଭ ହେଉଛି ଏବଂ କେବେ ଏହି କର୍ମଚାରୀଙ୍କ ମୁହଁରେ ହସ ଫୁଟୁଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।